ଶୋଇଛନ୍ତି। ମୁଁ ଯାଉଛି ଆଜି ଗାଧେଇବିନି, ପଛରେ ଗାଧେଇବି। ଆଉ ଚୁଡ଼ି ରହିକି କେମିତି ମୋ ଆଖି ପତାରେ ଦାଗ ହେଇଯାଇଛି ହାତରେ। ଯାଉଛି ସେମାନଙ୍କ ପାଇଁ ଟିଫିନ୍ ବନେଇଦେବି ସ୍କୁଲ ପାଇଁ। ଆଉ ତାପରେ ଗୁଗୁର ଯିବାର ଅଛି 7ଟା 10-15ରେ, ତାକୁ ଆସି ରେଡ଼ି କରିଦେବି। ଗୁଗୁକୁ ବିଦା କରିସାରିଲା ପରେ ଯାଉଛି ଗାଧେଇବି। ଯାଉଛି ସେମାନଙ୍କ ପାଇଁ ଟିଫିନ୍ ବନେଇଦେବି। ମୁଁ ଅଲରେଡ଼ି କାଲି ରାତିରେ ଆଳୁ ହେରିକା କଟାକଟି କରିକି ଥୋଇ ଦେଇଥିଲି ଭାଜିବା ପାଇଁ। କେତେ ଯାଉଛି ତ ସରିଗଲା। ଯାଉଛି ଋଷିକେ ଗାଧେଇ ଦେବି, ସେ ମନ୍ଦିର ଯିବ। ଗୁଗୁକୁ ଗାଧୁଆ କରିବି ଆସେ। ଚାରିଆଡ଼େ ଆମର। ଋଷିକି ଖାଇବାକୁ ଦେଇଦେଇ ଯାଇଥିଲେ ଗାଧେଇ। ଏ ବାବୁନୁ, ତତେ ଯେତେ କମ୍ ଖାଇବାକୁ ଦେଲେ ବି ତୋର ସବୁବେଳେ ବଢୁଛି। ତାକୁ ଖାଇସାରେ, ଟାଇମ୍ ହେଇନି, ଆହୁରି ଆଉ ଅଧଘଣ୍ଟାଏ ଅଛି। ଏବେ 8ଟା ବାଜିନି। ତ ସୁଜ୍ ପିନ୍ଧି ଘର ଭିତରେ କାହିଁ ପଶୁଛୁ? ସୁଜ୍ ପଦା ସୁଜ୍ ଖୋଲ। ଆରେ ଟାଇମ୍ ହେଇନି, ଆହୁରି ଏତେ ସମୟ ଅଛି, କାହିଁ ଦାଣ୍ଡରେ ବସିବୁ ଯାଇକି? ଆରେ ବେକାରିଆ ପିଲା, ମୋ ମୁଣ୍ଡ କଣ ଯାଉଛି ପାଟି। ତୁ ଗଲୁ ହାରି ମୋ ପାଖରୁ, ମୁଁ ଗାଧେ, ମୁଁ ଯାଉଛି, ମୋ ଡ୍ରେସ୍ ଚେଞ୍ଜ କରି ମୁଁ ଯାଏ। ମୋତେ ଭୋକ ହେଲାଣି ବହୁତ ଜୋରେ। କୋଉଠି ମୁଣ୍ଡିଆ ମାରୁଥିଲୁ? ସେଇଠି ମୁଣ୍ଡିଆ ମାରୁଥିଲୁ, ମୁଁ ଭିଡ଼ିଓ କରୁଥିଲି। ଆଁ ସରିଗଲା, ଯାଉଛୁ ଠାକୁର ପୂଜା କରିବି, ଆଉ ଯାହା କରିବି ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ସମସ୍ତଙ୍କୁ ମୋର ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜିର କ'ଣ ବ୍ଲଗ୍ କରୁଛି ନିଶ୍ଚୟ ସେୟାର କରିବି। ଆଉ ମାମା ମୋ ପାଖେ ଛାଡ଼ିକି ଯାଇଛି। କହିଦେବୁ ଟିକେ ହାଇ। Good morning. କେମିତି ଅଛନ୍ତି? ଭଲ ଅଛନ୍ତି। ତା ଲାଇକ୍ କରିବ, କମେଣ୍ଟ କରିବ। ରଖୁଛି, ଟାଟା। ଚାଲ ଗୁଡ଼ି ଆଣିଛି ଯେ ଏତେ ହଳ କେତେ ବର୍ଷ ଯାଇ ତୁ ଲଗେଇବୁ?
ଏକାଳେ ଆଇଲେ 4-5ଟା ଘଣ୍ଟା ନେଇ। ଏଇଟା ଶାଶୁଙ୍କର।
ମମ୍ମି ଅନ୍ଧାର ଟିକେ ଛାଡ଼ିଦବୁ ଝିଅ।
ଏଇଟା ହିଁ ମାମାର ଚେଞ୍ଜ କଲି। ମାମା ଯୋଉ ଗୋଟେ ଲଗେଇ ନଥିଲା ଏମିତି କାଡେ, ସେଇଟା ବି ମୁଁ ତାକୁ ଦେଇଥିଲି। ଏଇଟା ଶାଶୁଙ୍କର।
ଏଇଟା ଗୁଡ଼ି ଆଣିଛି ଝୁଣ୍ଟି। ମୁଁ କହିଲି କ'ଣ ଗୋଟେ ଝରକା ବାଟେ ପଳେଇଲା। ମାମା ଖୋଳ ନେଇ ଯାଇଥିଲା କାଲି, ନେଇକି ଆସିଛି ଗୋଡ଼ ମୁଦି। ସବୁ ଯାକ ବଢ଼ିଆ ହେଇଛି। ଏ ଗୋଟେ ପିଙ୍କ କଲର୍, ଏଇଟା ଭଲ, ବହୁତ ଭଲ ଦେଖାଯାଉଛି। ଏଇଟା ଶାଢ଼ୀରେ ପିନ୍ଧିଲେ ଭଲ ଲାଗିବ ନା? ଟିକେ ବଡ଼ ଅଛି।
ସେଟା ଶାଢ଼ୀରେ ପିନ୍ଧିବା ପାଇଁ ହିଁ ଆଣିଥିଲି।
ଏମିତି ମାମା ଲଗାଏ।
ଲଗେଇଥିଲା ଯୋଉଟା, ସେଇଟା ମୁଁ ଦେଇଥିଲି ତାକୁ ଆରଥରକ ଯୋଉ ଯାଇଥିଲା।
ଏଇଟା ବି ବଢ଼ିଆ ଦେଖାଯାଉଛି।
ଆଉ ଏଇଟା କିନ୍ତୁ ତାକୁ ଭଲ ଲାଗୁନି, ତା ନାଡ଼ଟା ସରୁଆ ସରୁଆ।
ଏଇଟା ରେଡ୍ ଷ୍ଟୋନ୍ ବସିଛି।
ସେଇଟା ମୋ ଶାଶୁଙ୍କର।
ଏଇଟା ଟିକେ ଇଏ ଷ୍ଟୋନ୍ କ'ଣ କହିଲା, ପିଙ୍କ କଲର୍ ଷ୍ଟୋନ୍। ମୋର ଆଜି ସକାଳୁ ମୁଣ୍ଡ କ'ଣ ହେଉଥିଲା ଭାରି ଜୋରେ। ଏଇଟା ଗୋଟେ, ଏ ଗୋଟେ ପ୍ଲେନ୍ 1 3 6 6 ହଳ ଆଣିଛି।
ମୁଁ ଏମିତିଆ ଖୋଜୁଥିଲି। ଝିଅର କଡ଼ାଟା ଦେଇଥିଲି ନା।
ସେଇ ସାଙ୍ଗେ ସାଙ୍ଗେ ହେଇଗଲା।
ଆଉ ପଇସା ଆଉ କଣ ଦେବେ ସେଥିଲାଗି।
ନାଇଁ, ପଇସା ଦେବେନି।
ଆଉ ସେଇଥିପାଇଁ ମୁଁ ନେଇ ଆସିଲି।
ଗୋଡ଼ ମୁଦି ଯେତେ ସୁନ୍ଦର ହେଇଥାଉ, କିନ୍ତୁ କିଛି ଦିନ ପରେ ସେ ଖାଲି କାଳିଆ ହେଇଯିବ। ଦେଖୁନୁ, ଏବେ ଏଇଟା ମୁଁ ଲଗେଇଛି ନା, ଦେଖୁନୁ କେମିତି ଦେଖାଯାଉଛି।
ଏଇଟା ଆରଥରକ ଯାଇଥିଲି ଯୋଉ ଇଏ ଥିଲେ, ମୁଁ ଏଇଟା ଆଣିଥିଲି, ସେ କଡ଼ାଟା ଆଉ ଏଇ ଗୋଡ଼ ମୁଦିଟା ଆଣିଥିଲି। ଏଇଟା ମାମାକୁ ଏଇଟା କିନ୍ତୁ ଭାରି ଭଲ ଲାଗୁଥିଲା। ମୁଁ କହିଲି ଏଇଟା ମତେ ଭଲ ଲାଗୁଛି।
ମାମା ପିଙ୍କ କଲର। ମାମୁନୁ।
ଏଇଟା କିନ୍ତୁ ମାମା ପାଇଁ ଆଣିଥିଲି। ମାମ ସିଏ ଯୋଉ ଦେଇଥିଲା ଗୋଡ଼ ମୁଦି, କହିଥିଲା ଏମିତି ଆଣିବୁ, ଏମିତି ଆଣିଥିଲି। କିନ୍ତୁ ତାର ଏଇଟା ଯୋଉ ସକାଶେ ଏଇଟା ପତଳାଟା ବୋଲି ତାକୁ ଭଲ ଲାଗୁନି। ସେ କହୁଛି ଚଉଡ଼ା ଏମିତିକା ବେଲା ହେଇଥାନ୍ତା ନହେଲେ।
ନାଡ଼ ସରିଗଲା ମୋର ଏତକ ଆଇରନ୍ ଦିଆ। ଆଉ ଯାଉଛି ତଳକୁ ଯିବି, କ'ଣ ରୋଷେଇ ଟିକେ ହେବ ସେଇଟା କରିବି। ଆଉ ଗୁଗୁ ଆସିବ, ଗୁଗୁର କାମ ଅଛି। ମୁଣ୍ଡଟା ବି ଆଜି ବିନ୍ଧା ହେଉଛି ସକାଳୁ, ଏଇଠି ଏତେ ବଡ଼ ମୁଣ୍ଡ ବିନ୍ଧା ହେଉଛି, ରୋଲନ୍ ବି ଲାଗିଛି। ମାମୁନି, ଚାଲ ଯିବା ତଳକୁ, ଯିବା ତଳକୁ। ହଉ ଚାଲ, ରହ, ମୁଁ ମେଡ଼ିସିନ ଖାଇଦିଏ, ଯିବା। ମୁଣ୍ଡଟା କ'ଣ ହେଉଛି ନା, ମେଡ଼ିସିନ ଖାଇଦେବା। ଗୁଗୁ ଆସିଲା, ଗୁଗୁର ସବୁ କାମ ସାରିଦେଲି। ମୁଁ ଅଲରେଡ଼ି ବସେଇକି ଯାଇଥିଲି ଏପଟେ ଡାଲି ଆଉ କୋବିଟା ଟିକେ ଗରମ ପାଣି ପକେଇଥିଲି। ଗୁଗୁ ଯାଇଛି, ଦାଣ୍ଡରେ ପୂଜା ହେଉଛି ଯେହେତୁ ଯାଇଛି। ମୁଁ ଯାଉଛି ଏପଟେ କୋବି କରିବି, ଡାଲିଟା ଏଠି ବଘାରିଦେବି। ଆଉ ବାସନ ତକ ପକେଇଦିଏ ପାଣିରେ ବତୁରୁଥାଉ। ବୋଉ ହେରିକାଙ୍କ ପାଇଁ ଚାହା ହେବ, ଚୁଡ଼ା ବି ସକାଳୁ ଭାଜି ଦେଇଥିଲି। ତରକାରୀଟା କରିଦେବା, ମସଲାଟା ବାଟିକି ଆଉ।
ପକେଇକି, ନଡ଼ିଆ ଟିକେ ପକେଇକି।
ଆଉ କ'ଣ ପକେଇବେ? ଭଲ କି କଦଳୀ, ଦହି, ଦହି, ନଡ଼ିଆ
କଦଳୀ, ସବୁ ପକେଇ ଚକଡ଼ି ଭଲସେ। ଆଉ ତମ ଗାଜର ସାଲାଡ ଆଜି ହବ ନା ନାଇଁ?
ଆଲୋ, ଏଇ ଦିଟା କୁଆଡ଼େ ଗଲେ? ମମର ମୁଣ୍ଡ କ'ଣ ହଉଛି ବୋଧେ, ମୋ ମୁଣ୍ଡରେ ହାତ ଦେଇ ବଇଛି।
ମୋ ମୁଣ୍ଡରେ ହାତ ଦେଇ।
ଏ ଗୁଟି, ତମର କେତେ ଭାତ?
ଅଳ୍ପ ଅଳ୍ପ।
ହଁ, ସେଟା ଦେବି ସେତିକି। ହଁ, ନା।
ଏତେ ସମୟ ପୂଜା ହେଲା, ଚାହାଟା ନେଇକି ସେଠି ବସିବା କଥା।
ଆଉ କୋବି ଟିକେ ଦିଅ।
କହିଲାନି କ'ଣ କହିଲା? ମୁଁ କହିଲି କାଇଁ କଫି ବରାଦ କରିନି, ଏଟା କ'ଣ ଭୋକ ହେଲାଣି? ଚେମା କହିଲେ।
ହେଲା କାଇଁ କେମିତି ଉତ୍ପାତ?
ପ୍ରକାର ସେ କହୁଛନ୍ତି।
ଶୀଘ୍ର ପୂଜା ହେଲା, ଯାଇ ଖାଇଦେବୁ, ଭୋକ ହେଲାଣି।
ଚାହା ଚୁଡ଼ା ଭଜା ଖାଇବେ।
ସେଠି ଭୋଗ 5 ଦିଆ ନାହିଁ।
ଦେଇଦିଅ ଗୋଟେ ପ୍ଲେଟ୍ ଦେଖେଇଦିଅ। ଆଉ ଯୋଉ ଓଷା କରୁଛ ତମେ ତ, ମୁଁ ତ ସକାଳୁ ନିଦ ଲାଗିଲାଣି। ଆଉ ନେଇସାରେ ଶୋଇବୁ। ଏଇଟା ସରିଯାଉ ଶୋଇବୁ, ସରିଯାଉ ଶୋଇବୁ। ଉପରକୁ ଉପରକୁ ମୁହଁ କର, ଉପରକୁ ମୁହଁ କର। ନିଦ ମାଇଲାଣି ପ୍ରବଳ ଜୋରସେ। ସେ ଶୋଇଛି ନା, ଆଉ ଟିକେ ନେଇଯାଉ, ଆଉ ଟିକେ ନେଇଯା। ଆଉ ନବୁ ନେଇ ନା? ହଉ ଶୋଇପଡ଼, ହଉ ଶୋଇପଡ଼। ମୋବାଇଲ ଥୋଇକି ଶୋଇପଡ଼, ମୋବାଇଲ ଥୋଇକି ଶୋଇପଡ଼, ମୋବାଇଲ ଥୋଇକି ଶୁଅ। ବନ୍ଦ କର, ସୁଇଚ୍ ଅଫ୍। ଶୋ, ଆଖି ବୁଝ, ଆଖି ବୁଝ, ଶୋଇଲୁ। ଚାଲିଛି ମଙ୍ଗଳବାରର ସବୁ ଖାଇବା ପଣା। ବାପ, ଏ ମୁଣ୍ଡରେ ଲାଗିଛି ସେ ମୁଣ୍ଡ ଯାଏ। ଗୁଡ଼ି ଖାଇବଲ ଚକଟା ଆଉ ରାମ୍ପୁଛି ପକେଇକି ନଡ଼ିଆ। ତମର ଖାଇବା କ'ଣ?
ଉପୁଡ଼ିଗଲା ନଡ଼ିଆରୁ ଏଇଟା।
ନଡ଼ିଆ ଘୋଷିଲା ମଣିଷ ଭଳିଆ ରାମ୍ପିଲେ ହବ? ତା ପ୍ରତି ଏତେ ଅତ୍ୟାଚାର କଲେ ସେ ଆଉ ସହିପାରିବ? ସିଏ ପୁରା ତା ଘର ଛାଡ଼ିକି ପଳେଇ ଆଇଲା।
ଭାତ ହେଇଯିବ। ନେ ନେ, ଭାତ କଣ ପୁରେଇ ଦେ ଜଲ୍ଦି, ଆଜି ପାଣି ପକେଇ ଦେ।
ଆଜି ଚକଟା ଖାଇବ ବୋଲି ବଇଛି ଆଉ ଚୋବେଇବି, ଆଉ ଚୋବେଇବ ବସିକି ଆଜି ମା ତାକୁ।
ଭାଙ୍ଗିଦେବି ଆଉ ଛୋଟ କରିଦେବି।
ଆଲୋ ଦାନ୍ତରେ।
ସେ ପୁରା ଆଉ ନାହିଁ।
ଥାଉ, ସେ ଦେଖାଯିବ ପଛରେ।
ସେ ଗରମ ହେଇଯାଇଛି, ଗାଡି ଭିତରେ ରହିବ।
ତାକୁ ପଣା କରିଦବ। ଶୁଣ, ରାତିରେ ପଣା କରିକି ପିଇଦବ। କାହିଁକି, କୋଉଠି ଶୋଇଥିଲା?
ଇଏ ବା ଗାଡି ଭିତରେ କାଲିଠୁ ଥୁଆ ହେଇଛି, ଅଇନା ବାହାରିଲା।
ସିଏ ପୁରା
ଛେନା ହେଇଛି ସେଟା ଗ୍ୟାସ।
ଦହି ଛେନା, ସେ କ୍ଷୀର ଛେନା।
ହଁ, ସେଟା ଚିନି।
ସେ ଯାଇଥିବ। ହଉ।
କଂସାରେ କଂସାରେ ପୁରା ହେଇଛି ରିକେ ଆସେ।
ଏଇ ଆକୁଆଗାର୍ଡ।
କୋଉଠି ଲୁଚିଛି? ଆଲୋ, ଏଇ ଧରା ପଡ଼ିଗଲା।
ଦେଖିଲୁ ପାଠ।
ଚୁପ୍ ହେଇକି ସେଇଠି ବସ, ସେଇଠି ବସ।
ଦେଖିଲୁ କେମିତି ପାଠ କରୁଛୁ।
ତୁ ପାଠ ଲେଖୁଛୁ କି?
ପାଠ କରୁଛୁ।
ନାଇଁ, ତୁ ପାଠ ଲେଖୁଛୁ କି? ଆଁ, ତୁ ପାଠ ଲେଖୁଛୁ?
ପାଠ ଲେଖୁଛି।
ତୁ ତ ପାଠ ଲେଖୁନୁ, ସେ ପାଟି କଲା ହେଲେ କ'ଣ ଅସୁବିଧା ହେଇଗଲା? ତୁ ନାଲି ଆଖି ଦେଖେଇଉଛୁ। କୋଉଠୁ ଲେଖୁଛୁ? କୋଉଠୁ ଏ ଗୁଗୁ, ତୁ ଲେଖୁଛୁ କୋଉଠୁ?
ମୁଁ ଲେଖୁଛି।
କୋଉଠି ଲେଖିଛୁ ଦେଖେଇ।
ମୁଁ ଲେଖୁଛି।
ଶୋଇକି କେହି ପାଠ ପଢ଼ନ୍ତିନି। ପଛ ବାଡ଼ିଟା ଦବୁ ଟିକେ ରିଷି। ଦେ, ପାନିଆ ଦେ। ଉଠିକି ବସିକି ଲେଖ। ଆଁ।
ମୁଁ ପାଠ କରିବି।